ନମସ୍କାର, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ କଦଳୀ ମଞ୍ଜା ଭର୍ତ୍ତା କରିବି। ସେଥିପାଇଁ ମୁଁ କଦଳୀ ମଞ୍ଜାକୁ ଛୋଟ ଛୋଟ କରି କାଟି ଭଲ ଭାବରେ ଧୋଇ ଗୋଟେ ବାଉଲ୍ ନେଇଛି। 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇ କାଟିକି ନେଇଛି। ପିଆଜ କଟାକୁ ନେଇଛି, ଅଦା ରସୁଣ ଛେଚା, ଶୁଖିଲା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ସୋରିଷ 1 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, କିଛି ଧନିଆ ପତ୍ରକୁ କାଟିକି ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି ଗୋଟେ କୁକର୍ ବସେଇଛି। ଏବେ ସେଥିରେ ପାଣି ଦେଉଛି, ଲୁଣ, ହଳଦୀ ଦେଉଛି। ଏବେ ସେଥିରେ ଆଳୁ ଆଉ ମଞ୍ଜାକୁ ଦେଇ ସିଝେଇବି। କୁକର୍ ଲିଡ଼୍ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବି। ଏବେ ଏଠି ହେଇଯାଇଛି। ମଞ୍ଜା ଆଳୁ ଏଠି ଭଲରେ ସିଝି ଯାଇଛି। ପାଣିରୁ ଭଲ ଭାବରେ ଛାଣି ବାହାର କରି ନେଉଛି। ମଞ୍ଜା ଆଉ ଆଳୁକୁ ଭଲରେ ଚକଟିବା। ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ରେ ତାକୁ ଏମିତି ଦାବି ଦାବି ଦେବି। ମଞ୍ଜା ଆଳୁ ଭଲରେ ମିଶିଯିବ। ଏଠି ଭଲରେ ଚକଟି ହେଇଯାଇଛି। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲାଣି, 1 ଟି ସ୍ପୁନ୍ ସୋରିଷ ଦେଉଛି। ସୋରିଷ ଏଠି ଫୁଟିଗଲାଣି। ଶୁଖିଲା ଲଙ୍କା କଟାକୁ ଦେଉଛି। ପିଆଜ କଟା ଦେବି। ଅଦା ରସୁଣ ଛେଚାକୁ ଦେଉଛି। ମିଶାଇ କିଛି ସମୟ ପାଇଁ ଫ୍ରାଏ କରିବି। ଧନିଆ ପତ୍ର କଟା ଦେଉଛି। ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଉଛି। ଏବେ ସେ ସବୁକୁ ମିଶାଇ ଗୋଳେଇ ଦେଉଛି। ଏବେ ସେଥିରେ ମଞ୍ଜା ଓ ଆଳୁର ଚକଟାକୁ ଦେଉଛି। ଏସବୁକୁ ମସଲା ସହିତ ଭଲରେ ମିଶାଇ ଦେବି। ସିଝେଇଲା ବେଳେ ଲୁଣ ହଳଦୀ ଦେଇଥିଲି। ଏଠି ମୁଁ ହଳଦୀ ଆଉ ଦେବିନି, ଅଳ୍ପ ଟିକେ ଲୁଣ ଦେଉଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବି। 3ରୁ 4 ମିନିଟ୍ ପାଇଁ ମଝିରେ ମଝିରେ ଏପଟ ସେପଟ କରି ଏମିତି ଗୋଳେଇ ଦେବି। ଏଇଠି ମୁଁ ଆମର ମଞ୍ଜା ଭର୍ତ୍ତା ପ୍ରସ୍ତୁତ ହେଇଯାଇଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଟ୍ରାଏ କରିବେ। ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।